ନିଜର ପ୍ରିୟ ବନ୍ଧୁକୁ ହରାଇ ଭାଙ୍ଗି ପଡ଼ିଛନ୍ତି ସଲମାନ ଖାନ। ବାବା ସିଦ୍ଦିକିଙ୍କ ହତ୍ୟା ଖବର ଶୁଣି ହସ୍ପିଟାଲକୁ ଦୌଡ଼ିଗଲେ ସଲମାନ। ସଲମାନ ଖାନଙ୍କର ସବୁଠୁ ନିକଟତର ଥିଲେ ବାବା ସିଦ୍ଦିକି। କେବଳ ସେତିକି ନୁହେଁ, ସଲମାନଙ୍କ ପାରିବାରିକ ବନ୍ଧୁ ଭାବେ ବେଶ୍ ଜଣାଶୁଣା ଥିଲେ ବାବା ସିଦ୍ଦିକି। ତେବେ ବରିଷ୍ଠ ଏନ୍ସିପି ନେତା ତଥା ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକିଙ୍କୁ ଗୁଳି କରି ହତ୍ୟା କରାଯାଇଛି। ତେବେ କିଏ ଓ କାହିଁକି ତାଙ୍କୁ ହତ୍ୟା କଲେ? ଏହାରି ଭିତରେ ଚର୍ଚ୍ଚା ହେଉଛି ଯେ ସଲମାନ ଖାନଙ୍କ ପାଇଁ ବାବା ସିଦ୍ଦିକିଙ୍କୁ କୁଆଡ଼େ ହତ୍ୟା କରାଯାଇଛି। ମୁମ୍ବାଇରେ ପୂର୍ବତନ ମନ୍ତ୍ରୀ ତଥା ବାହୁବଳୀ ନେତା ବାବା ସିଦ୍ଦିକିଙ୍କ ହତ୍ୟା ପରେ ଏମିତି କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। ସଲମାନ ଖାନଙ୍କ ସବୁଠୁ ନିକଟତର ଥିଲେ ବାବା ସିଦ୍ଦିକି। କେବଳ ସେତିକି ନୁହେଁ, ସଲମାନଙ୍କ ପାରିବାରିକ ବନ୍ଧୁ ଭାବେ ବେଶ୍ ଜଣାଶୁଣା ସେ। ଏମିତିକି ସଲମାନ ଆଉ ଶାହରୁଖଙ୍କ ମଧ୍ୟରେ ମତାନ୍ତର ଦୂରରେ ସବୁଠାରୁ ବଡ଼ ଭୂମିକା ଥିଲା ବାବା ସିଦ୍ଦିକିଙ୍କର। ତେବେ ଏବର୍ଷ ଜୁଲାଇ ମାସରେ ସଲମାନଙ୍କ ଘର ଉପରେ ଯେତେବେଳେ ଗୁଳିମାଡ଼ ହୋଇଥିଲା, ଏହି ଘଟଣାରେ ଓ ଏହା ପୂର୍ବରୁ ସଲମାନଙ୍କୁ ହତ୍ୟା ଧମକ ଘଟଣା ବି ସାମ୍ନାକୁ ଆସିଥିଲା। ତେବେ ଏବେ ସନ୍ଦେହ କରାଯାଉଛି କି ସଲମାନଙ୍କ ନିକଟତର ହୋଇଥିବା ଯୋଗୁଁ ବାବା ସିଦ୍ଦିକିଙ୍କୁ ହତ୍ୟା କରାଯାଇଥାଇପାରେ। ସେପଟେ ବାବା ସିଦ୍ଦିକିଙ୍କ ହତ୍ୟା ପଛରେ ଲରେନ୍ସ ଗ୍ୟାଙ୍ଗର ହାତ ଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ତେବେ ଗିରଫ ଦୁଇ ଅଭିଯୁକ୍ତ ଲରେନ୍ସ ଗ୍ୟାଙ୍ଗର ହୋଇଥିବା ଦାବି ମଧ୍ୟ କରାଯାଉଛି। ଏହାକୁ ନେଇ ଏବେ ସନ୍ଦେହ ଆହୁରି ଘନେଇବାରେ ଲାଗିଛି। ମୁମ୍ବାଇ ପୋଲିସ ଏବେ ଏ ଦିଗରେ ତଦନ୍ତ କରୁଛି। ସେପଟେ ବାବା ସିଦ୍ଦିକିଙ୍କ ହତ୍ୟା ପରେ ନିଜ ସୁଟିଂ କ୍ୟାନସେଲ କରି ହସ୍ପିଟାଲରେ ପହଞ୍ଚିଥିଲେ ବଲିଉଡ ଭାଇଜାନ ସଲମାନ ଖାନ, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ତାଙ୍କ ପ୍ରିୟ ବନ୍ଧୁକୁ ହରାଇ ଭାଙ୍ଗି ପଡ଼ିଛନ୍ତି ସଲମାନ। ଅନ୍ୟପଟେ ସଲମାନଙ୍କ ଜୀବନ ପ୍ରତି ଏବେ ବିପଦ ମଧ୍ୟ ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।